ପ୍ରତୀକ୍ଷାର ହେଲା ଅନ୍ତ। ନୂଆ ପିସିସି ସଭାପତି ହେଲେ ଭକ୍ତ ଦାସ। ଗତ 8 ମାସ ହେଲା ମୁଖିଆ ଶୂନ୍ୟ ହୋଇଥିବା ରାଜ୍ୟ କଂଗ୍ରେସକୁ ମିଳିଛି ସଞ୍ଜୀବନୀ। ଭକ୍ତ ଦାସ ହେଲେ ନୂଆ ପ୍ରଦେଶ କଂଗ୍ରେସ କମିଟିର ସଭାପତି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ଭବାନୀପାଟଣାର ପୂର୍ବତନ ବିଧାୟକ ଭକ୍ତ ଦାସଙ୍କୁ ରାଜ୍ୟ କଂଗ୍ରେସ ମୁଖିଆ ଭାବରେ ନିଯୁକ୍ତି ମିଳିଛି। ଏଆଇସିସି ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଭକ୍ତ ଦାସଙ୍କୁ ପିସିସି ସଭାପତି ଭାବରେ ଚୟନ କରିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାଜ୍ୟ କଂଗ୍ରେସର ମୁଖ୍ୟ ଭାବରେ ତାଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିଛି। ଏଆଇସିସି ପକ୍ଷରୁ ପ୍ରକାଶ ପାଇଥିବା ପ୍ରେସ୍ ଇସ୍ତାହାରରେ ଏହା ଜଣାପଡ଼ିଛି। ଫଳରେ ପଶ୍ଚିମ ଓଡ଼ିଶା ତଥା ତାଙ୍କ ପ୍ରଶଂସକଙ୍କ ଗହଣରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, 2024 ଜୁଲାଇ 24ରେ ରାଜ୍ୟ କଂଗ୍ରେସକୁ ଭଙ୍ଗ କରାଯାଇଥିଲା। ଏହାକୁ ଖଡ଼ଗେ ଭଙ୍ଗ କରିଥିଲେ। ସେହି ସମୟରେ, ସେହି ଦିନରୁ ରାଜ୍ୟ କଂଗ୍ରେସରେ ଏ ପଦ ଖାଲି ପଡ଼ିଥିଲା। ନିର୍ବାଚନ ପରେ ଦୀର୍ଘ ଦିନରୁ ଏ ପଦ ଖାଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ଫଳରେ କଂଗ୍ରେସ ରାଜ୍ୟ ମୁଖିଆର ସନ୍ଧାନରେ ଥିଲା, ଯାହା ଏବେ ତାହାଙ୍କୁ ମିଳିଛି ଭକ୍ତ ଦାସଙ୍କ ରୂପରେ। ତେବେ ମିଳିଥିବା ସୂଚନା ଅନୁଯାୟୀ, 15ତମ ଲୋକସଭାରେ ସେ କଳାହାଣ୍ଡିରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଜଣେ ସମାଜସେବୀ, ଓକିଲ ତଥା ସାମ୍ବାଦିକ ଭାବରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। 1985 ମସିହାରେ ଭକ୍ତ ଦାସ ଭବାନୀପାଟଣାରୁ ଭକ୍ତ ଦାସ ବିଧାୟକ ଥିଲେ। 1989 ମସିହାରେ ସେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ନୂଆ ପିସିସି ସଭାପତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।